ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ଆଲେପିରେ ମୁଁ ଅଛି। ଆଲେପିରେ ଯିବା ଆଜି ଆମ୍ବଲାପୁଜା ଶ୍ରୀକୃଷ୍ଣ ମନ୍ଦିର ଦେଖିବା ପାଇଁ। ଟିକେ ଦୂର, ବସ୍ ଷ୍ଟାଣ୍ଡ ଠାରୁ 13 କିଲୋମିଟର ଦୂରରେ। ତାହେଲେ ଆସନ୍ତୁ। ମୁଁ ଅଟୋରେ ଆସି ପହଞ୍ଚିଗଲି। ଆମ୍ବଲାପୁଜା ଶ୍ରୀକୃଷ୍ଣ ମନ୍ଦିର ହେଉଛି ପ୍ରସିଦ୍ଧ ମନ୍ଦିର। ମୁଁ ଯେତେବେଳେ ଭିତରକୁ ପଶିଲି, ଦି ସାଇଡ଼ରେ ଦେଖିଲି ଗୁଡ଼ିଏ ଦୋକାନ ଅଛି, ପୂଜା ଦୋକାନ, ପୂଜା ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ କଣ୍ଢେଇ ରଖିଛନ୍ତି। ତେଣୁ ଆପଣ ଯଦି ଶ୍ରଦ୍ଧାର ସହିତ ପୂଜା କରିବା ପାଇଁ ଚାହିଁବେ, ତାହେଲେ ଏଇଠି ତୁଳସୀ ପତ୍ର, ଫୁଲ, ଆଉ କ'ଣ କ'ଣ ସବୁ ଜିନିଷ, ନଡ଼ିଆ ଇତ୍ୟାଦି ଇତ୍ୟାଦି ରଖିଛନ୍ତି। ଆପଣ ତାକୁ ନେଇକି ଶ୍ରଦ୍ଧାର ସହିତ ଯିବେ ଭିତରକୁ, ଶ୍ରୀକୃଷ୍ଣଙ୍କୁ ଚଢ଼େଇବେ ବା ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗେଇ ପାରିବେ। ଟିକେ ଭିତରକୁ ଯଦି ଆସିଗଲେ, ଯେଉଁଟା ଅଛି ଥାର୍ଡ଼ ଗେଟ୍ ଯେଉଁଟା, ସେଠି ଲେଖା ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାରି ପାଖରେ ଆପଣଙ୍କର ଚପଲ ବି ରଖିପାରିବେ। ଭିତରେ ଚପଲ ଅଛି ରଖିବା ପାଇଁ, ବାହାରେ ବି ଆପଣ ଚପଲ ଏଠି ଷ୍ଟାଣ୍ଡରେ ରଖିପାରିବେ। ଭିତରକୁ ଯେତେବେଳେ ପଶିବେ, ଆପଣଙ୍କ ପାଖରେ ଯଦି କୌଣସି ବ୍ୟାଗ୍ ବ୍ୟାଗେଜେସ୍ ଅଛି, ତାହେଲେ ତାକୁ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପଶିଗଲା ବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ କ୍ଲକ୍ ରୁମ୍ ଅଛି। ସେ କ୍ଲକ୍ ରୁମ୍ରେ ଆପଣ ଆପଣଙ୍କ ଜିନିଷ ରଖିଦେଇକି ଯାଇପାରିବେ। ପୁଣି ଫେରିଲା ବେଳକୁ ଆପଣଙ୍କ ଜିନିଷ ନେଇକି ଆସିବେ। ତାହେଲେ ଭିତରକୁ ଯେତେବେଳେ ପଶିବେ, ସିଧା ଦେଖନ୍ତୁ, ସିଧା ଯିବେ। ସିଧା ଗଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆପଣ ଟିକେ ଟର୍ନ କରିବେ। ସେଠି ପଡ଼ିବ ଆପଣଙ୍କର ଯେଉଁଠି ମନ୍ଦିର ଭିତରକୁ ଏଣ୍ଟ୍ରି କରନ୍ତି, କବାଟ ପଡ଼ିବ। ଏମିତି ଗୋଟେ କବାଟ ଆପଣ ଦେଖିବାକୁ ପାଇବେ ଆରପଟେ। ସେ ଭିତରେ ଆପଣଙ୍କର ପଶିବେ। ହଁ, ଏଠି ଡ୍ରେସ୍ କୋଡ଼୍ ଅଛି, ରେଷ୍ଟ୍ରିକ୍ସନ୍ ଟିକେ ପୁରୁଷମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଅଛି। ସେମାନେ ଅଣ୍ଟାରୁ ଉପରକୁ ଯାହା ପିନ୍ଧିଥିବେ ସବୁ ଖୋଲିବାକୁ ପଡ଼ିବ, ଖାଲି ଦେହ କରିକି ଯିବାକୁ ପଡ଼ିବ, ଆଉ ଅଣ୍ଟାରୁ ତଳକୁ ଧୋତିଟିଏ ପିନ୍ଧିବାକୁ ପଡ଼ିବ। ସ୍ତ୍ରୀମାନଙ୍କ ପାଇଁ ବା ଲେଡ଼ିଜ୍ମାନଙ୍କ ପାଇଁ ମୁଁ ଦେଖିଲି, ସେମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ଦେଖିବାକୁ ମୋତେ ମିଳିଲାନି। ଇଏ ହେଉଛି ତାର ମୁଖ୍ୟ ମନ୍ଦିରର ଦ୍ୱାର। ଏଇ ବାଟ ଦେଖନ୍ତୁ। ଆସନ୍ତୁ ମନ୍ଦିର ବିଷୟରେ ଟିକେ ଜାଣିବା। ମନ୍ଦିରଟି 15ରୁ 17th ସେଞ୍ଚୁରୀରେ ଚେମ୍ବା କେଶରୀ ପୁରନ୍ଦମ ଥିରୁନାରେ ଦେବନାରାୟଣନ ଥାମ୍ପୁରନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହା ଏକ ହିନ୍ଦୁ ମନ୍ଦିର ଏବଂ ଏଠାରେ ବ୍ଲାକ୍ ଗ୍ରାନାଇଟ୍ର ପାର୍ଥସାରଥୀ ପୂଜା ପାଆନ୍ତି। ଏଠାରେ ପାୟସମ ଯେଉଁଟା ବା କ୍ଷୀରି ଯେଉଁଟା ଭୋଗ କରାଯାଏ, ସେଇଟା ସର୍ବସାଧାରଣର ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ସେ ପାୟସମ ଚାଉଳ, କ୍ଷୀର ଆଉ ଚିନିରେ ତିଆରି କରାଯାଇଥାଏ ଆଉ ଶ୍ରୀକୃଷ୍ଣଙ୍କ ପାଇଁ ଭୋଗ ଲାଗିଲା ପରେ ଭକ୍ତଙ୍କ ପାଇଁ ବଣ୍ଟା ଯାଇଥାଏ। ପଣ୍ଡିତଙ୍କୁ ପଚାରୁଥିଲି, ପଣ୍ଡିତ କହୁଥିଲେ ଯେ ଗୁରୁଭାୟୁରରୁ ଗୁରୁଭାୟୁରପ୍ପା ଏଠିକୁ ସେଇ ପାୟସମ ଖାଇବା ପାଇଁ ସବୁଦିନ ଆସନ୍ତି ବୋଲି। ମାନିଲେ ଦେବତା, ନ ମାନିଲେ ପଥର। ତେଣୁ ଆମେ ଶ୍ରଦ୍ଧାର ସହିତ ତାଙ୍କୁ ଯଦି ଭକ୍ତି କରିବା, ସେ ନିଶ୍ଚୟ ଶୁଣିବେ। ଏଠି ଗୋଟେ ପ୍ରସିଦ୍ଧ ପୋଖରୀଟିଏ ଅଛି, ଦେଖନ୍ତୁ। ଏ ପୋଖରୀ ହେଉଛି ପବିତ୍ର ପୋଖରୀ ବୋଲି ମାନନ୍ତି। ଇତିହାସରୁ ଜଣାଯାଏ, 1789 ମସିହାରେ ଯେତେବେଳେ ଟିପୁ ସୁଲତାନ ମନ୍ଦିର ଆକ୍ରମଣ କରିଥିଲେ, ଗୁରୁଭାୟୁରପ୍ପା ମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲେ। ସେଠାରୁ ଭକ୍ତମାନେ ଶ୍ରୀକୃଷ୍ଣ ମୂର୍ତ୍ତିକୁ ଏଇ ଜାଗାକୁ ଆଣିକି ପୂଜାର୍ଚ୍ଚନା 3 ବର୍ଷ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରୁଥିଲେ। ଏହା ଏକ ହିନ୍ଦୁ ମନ୍ଦିର। ଏହି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କୌଣସି ଶୁଳ୍କ ବା ଫିସ୍ ଦେବାକୁ ପଡ଼େ ନାହିଁ। ଏହା ଦେୟମୁକ୍ତ ବା ଏଣ୍ଟ୍ରି ଫିସ୍ ନାହିଁ। ମନ୍ଦିରଟି ବହୁତ ପୁରୁଣା, ସେଥିପାଇଁ ପଥରରେ ତିଆରି ହେଇଛି ମନ୍ଦିରଟି। ଆଉ ଭବ୍ୟ ମନ୍ଦିରଟିଏ, ବହୁତ ସୁନ୍ଦର ମନ୍ଦିର, ଦକ୍ଷିଣ ଭାରତୀୟ ଷ୍ଟାଇଲରେ ତିଆରି ହେଇଛି, ଆମ ଓଡ଼ିଶା ପରି ମନ୍ଦିର ନୁହଁ। ତେଣୁ ଆପଣମାନେ ଦେଖନ୍ତୁ, ଦକ୍ଷିଣ ଭାରତୀୟ ଷ୍ଟାଇଲରେ ପୁରା ତିଆରି କରାହେଇଛି। ଭିତରେ ଗୋଟେ ନୂଆ ଜିନିଷ ମୋତେ ଦେଖିବାକୁ ମିଳିଲା। ଗୋଟେ ଉତ୍ସବ ଚାଲିଥାଏ, ତାହା ହେଉଛି ତୁଳାଭର ବୋଲି କହନ୍ତି। ଆମର ଛୁଆ ଯେତେବେଳେ ଜନ୍ମ ହେଇଯାଆନ୍ତି, ଜନ୍ମ ହେବାର 6 ମାସ ପରେ ଯେତେବେଳେ ଭାତ ଖାଇବାକୁ ଆରମ୍ଭ କରନ୍ତି, ତା ପୂର୍ବରୁ ବାପା ମା ମାନେ ବା ପ୍ୟାରେଣ୍ଟସ୍ ମାନେ ନେଇକି ଯାଆନ୍ତି ତାକୁ, ଏଇ ମନ୍ଦିରକୁ ଆଣନ୍ତି ତୁଳାଭର ପ୍ରକ୍ରିୟା କରିବା ପାଇଁ। ତୁଳାଭର ଅର୍ଥ ହେଉଛି ଗୋଟେ ନିକିତିର ଗୋଟେ ପଲାରେ ଛୁଆକୁ ରଖାଯାଏ, ଆଉ ଗୋଟେ ପଲାରେ ଚିନି ରଖାଯାଏ। ସେଇ ପରିମାଣର, ସମ ପରିମାଣ ହଉ ବା ବେଶୀ ଟିକେ ରଖାଯାଏ, ଯାହାଫଳରେ ସେଇଟାକୁ ମନ୍ଦିରକୁ ସେ ଚିନିକୁ ଦାନ କରିଦିଆଯାଏ ପିଲାକୁ। ତାପରେ କ'ଣ କରନ୍ତି ନା, ଭାତ ଖୁଆଇକି ସେଇଦିନ ଠାରୁ ପିଲା ଭାତ ଖାଇବା ଆରମ୍ଭ କରେ। ଏ ପ୍ରକ୍ରିୟାକୁ ତୁଳାଭାର ପ୍ରକ୍ରିୟା କରନ୍ତି ଆଉ ସପରିବାରରେ ସେମାନେ ଧୁମଧାମରେ ପାଳନ କରନ୍ତି। ଏ ପ୍ରକ୍ରିୟା ମନ୍ଦିରର ପୂଜକଙ୍କ ଦ୍ୱାରା କରାଯାଏ। ପୂଜକ ଆସିକି ସବୁ ବିଧିବିଧାନ ଅନୁସାରେ ସବୁ କରନ୍ତି। ଆସନ୍ତୁ ଜାଣିବା ଆଲୋପିର ଏଇ ମନ୍ଦିରକୁ କେମିତି ଆସିବେ। ଶ୍ରୀକୃଷ୍ଣ ମନ୍ଦିରକୁ, ୟାକୁ କୁହନ୍ତି ଅମ୍ବଲାପୁଜା ଶ୍ରୀକୃଷ୍ଣ ମନ୍ଦିର। ଏଠି ନିକଟତମ ଏୟାରପୋର୍ଟ ହେଉଛି କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି 64 କିଲୋମିଟର ଆପ୍ରୋକ୍ସିମେଟଲି ପଡ଼ିବ ଏଠାରୁ। ଟ୍ରେନ୍ ଲାଇନ୍ ଏଠି ଅଛି, ଆଲୋପିଜା ଷ୍ଟେସନ ବୋଲି ଗୋଟେ ଅଛି, ଏଇ ଟେମ୍ପୁଲ ଠାରୁ 2 କିଲୋମିଟର ଦୂରରେ। ବାକି ରହିଲା ଯଦି ରୋଡ଼ ଲାଇନ୍ରେ ଆସିବେ, ଏଇଟା ହେଉଛି ଆଲୋପିଜା ବସ୍ ଷ୍ଟାଣ୍ଡ ଠାରୁ 13 କିଲୋମିଟର ଦୂରରେ। ଏଠି ଆପଣ ଟ୍ୟାକ୍ସିରେ ଆସିପାରିବେ, ଅଟୋ ରିକ୍ସାରେ ଆସିପାରିବେ କିମ୍ବା ବସ୍ ବି ରେଗୁଲାରଲି ଆସୁଛି, ଆପଣ ଆସିପାରିବେ। ମନ୍ଦିରର ଖୋଲିବା ସମୟ ହେଉଛି ସକାଳ 4ଟାରୁ 12:30 ମଧ୍ୟାହ୍ନ ପର୍ଯ୍ୟନ୍ତ ଏବଂ ପୁଣି ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଇଟା ଖୋଲା ରହେ। ଆପଣ ୟା ଭିତରେ ଆସିକି ଯଦି ପ୍ଲାନ୍ କରୁଛନ୍ତି, ଆସିକି ସୁନ୍ଦର ଦର୍ଶନ କରିକି ଯାଇପାରିବେ। ଆଜି ତ ସମୟ ହେଇଗଲାଣି ଭିଡ଼ିଓଟିକି ବନ୍ଦ କରିବା ପାଇଁ। ଭଗବାନଙ୍କୁ ଡାକିବେ, ଆପଣମାନେ ସମସ୍ତେ ସୁଖୀ, ଶାନ୍ତି ଆଉ ନିରୋଗୀ ଜୀବନ ସବୁବେଳ ପାଇଁ ଅତିବାହିତ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଆପଣଙ୍କୁ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ସେୟାର ଆଉ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ କରିକି ଆପଣଙ୍କ ପାଇଁ ଆଣିବା ପାଇଁ। ଆଜି ତ ସମୟ ହେଇଗଲାଣି, ପୁଣି ଆସିବି ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ଭଲ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।